ସେତେବେଳେ ମୁଁ ଆଶା ରଖିଥିଲି ସରକାରଙ୍କ ଉପରେ, କାହିଁକିନା ଇଏ ହେଉଛି ରାଜ୍ୟ ସରକାର, ଆମ ସରକାର, ରାଜ୍ୟ ସରକାର ଆମ ସରକାର, ପବ୍ଲିକର ହିତ ପାଇଁ ଚିନ୍ତା କରୁଥିବା ସରକାର। ତେଣୁ ସେଇଥିପାଇଁ ତ ସେମାନଙ୍କୁ ଆମେ ମତଦାନ ଦେଇଥିଲୁ ନା। କିନ୍ତୁ ସେମାନେ ଯେତେବେଳେ କଥା ଦେଇ କଥା ରଖିପାରି ନଥିଲେ, ଏବେ ଯେଉଁ ସରକାର ଅଛନ୍ତି ଓଡ଼ିଆ ଅସ୍ମିତାକୁ ନେଇ ଯେତେବେଳେ ସ୍ୱର ଉଠାଉଛନ୍ତି, ତେଣୁ ସେତେବେଳେ ଭରସା ରଖିଥିଲି, ମୋର ଭରସା ସେଇ ଭରସାରେ ରହିଗଲା, ଆଶା ଆଶାରେ ରହିଗଲା। କିନ୍ତୁ ଏବେ ଯେଉଁ ମନ୍ତ୍ରୀ ମହୋଦୟ, ଆମର ଆଇନ ମନ୍ତ୍ରୀ ମହୋଦୟ ଯେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ସେଇଥିପାଇଁ ମୁଁ 90% ଭରସା ରଖିବି।
କିନ୍ତୁ ନିଷ୍ପତ୍ତି ଯାତ୍ରା, ଆପଣ ଯେହେତୁ ଯାତ୍ରା କଳାକାର, ଯାତ୍ରାରେ ଆପଣ କହିଲେ ଚାପ ପଡ଼େ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ପାଇଁ, ବାସ୍ତବରେ ଯାତ୍ରାରେ ଅଶ୍ଳୀଳ ନୃତ୍ୟର ଆବଶ୍ୟକତା ଅଛି କି?
ମୁଁ ଶିକାର ମଧ୍ୟ ହେଇଥିଲି।
ଆମେ କାହାଣୀ ଦେଖିବାକୁ ଯାଉଛେ ନା ଅଶ୍ଳୀଳ ନୃତ୍ୟ ଦେଖିବାକୁ ଯାଉଛେ? କେତେ ଆବଶ୍ୟକତା ରହିଛି?
ନାହିଁ ଆଜ୍ଞା, ଆବଶ୍ୟକ ନାହିଁ। ଯାତ୍ରାରେ ଅଶ୍ଳୀଳତାର ପ୍ରଶ୍ନ ହିଁ ଉଠୁନାହିଁ। ଅଶ୍ଳୀଳ ନୃତ୍ୟ ଆପଣ ଦେଖନ୍ତୁ, ଆପଣ ଥରେ ମଞ୍ଚ ସାମ୍ନାକୁ ଆସନ୍ତୁ। ବର୍ତ୍ତମାନ ଯେଉଁ ରଙ୍ଗମହଲ ଟିମ୍ରେ ମୁଁ ଅଛି, ରଙ୍ଗମହଲ ଟିମ୍ରେ ଆପଣ ଆସନ୍ତୁ, ଯେଉଁ ମେଲୋଡ଼ି ରହୁଛି, ଯେଉଁ କାର୍ଯ୍ୟକ୍ରମ ରହୁଛି, ଯେଉଁ ଡ୍ରାମା ଅଛି, ଆପଣ ଆସିକି ଦେଖିଲେ ଆପଣ ଅନୁଭବ କରିପାରିବେ। ଆମେ ସେମିତି ନାଟକ ପ୍ରସ୍ତୁତି କରିବା ଆଜ୍ଞା କରୁଛନ୍ତି, କିନ୍ତୁ କେତେ ଜାଗାରେ ଆୟୋଜକମାନେ ଚାପ ସୃଷ୍ଟି କରୁଛନ୍ତି, ଯେଉଁଟାକି ଅଶ୍ଳୀଳତା ପ୍ରଦର୍ଶନ କରିବା ପାଇଁ ସେମାନେ ସୁଯୋଗ ପାଇଯାଉଛନ୍ତି।
ଆଜ୍ଞା ବାପି ବାବୁ, ଆଜ୍ଞା
କିନ୍ତୁ ଆଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ମନ୍ତ୍ରୀ ମହୋଦୟଙ୍କୁ ମୁଁ ଆଉ ଥରେ ବିନମ୍ରତା ସହିତ ନିବେଦନ କରିବି, କଥାରେ ନୁହେଁ, ଆକୁ କାର୍ଯ୍ୟରେ କରି ଦେଖାଇବାର ଅଛି।
ହଁ ଆଜ୍ଞା, କଥାରେ ନୁହଁ କିନ୍ତୁ କାର୍ଯ୍ୟରେ କରି ଦେଖାଯାଉ।
ଆଉ ସେମାନଙ୍କ ଉପରେ ଯେଉଁମାନେ ଆକୁ କରୁଛନ୍ତି, ଆପଣଙ୍କ ଆଦେଶକୁ ଅବମାନନା କରୁଛନ୍ତି, କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ଉଚିତ।
ଆଇନ ମନ୍ତ୍ରୀ ମଧ୍ୟ କହିଛନ୍ତି, ଯାତ୍ରା ମାଲିକମାନଙ୍କୁ ମଧ୍ୟ କହିଛନ୍ତି ଯେ ସେମାନେ ନିଷ୍ପତ୍ତି ନିଅନ୍ତୁ। କିନ୍ତୁ ବାପି ବାବୁ, ଆଉ ଗୋଟେ ଜିନିଷ ରହିଛି ଯେ ଯୋଉ କଥା ଆପଣ କହୁଥିଲେ ଯେ ଅଶ୍ଳୀଳ ନୃତ୍ୟ, କିଛି ଦିନ ପୂର୍ବରୁ ଗୋଟିଏ ଭିଡିଓ ଭାଇରାଲ ହେଉଥିଲା ଜଣେ ଯୁବତୀଙ୍କର, ଯିଏକି ଷ୍ଟେଜରେ ନୃତ୍ୟ ପରିବେଷଣ କରୁଥିଲେ ଗଣେଶ ପୂଜା ସମୟରେ, ସେ ଯାତ୍ରା ପାର୍ଟିରେ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଥିଲା। ନା ତ ସେ ଦୃଶ୍ୟ ଆପଣ ଟିଭିରେ ଆମେ ଦେଖେଇ ପାରିଲୁ, ଗଣମାଧ୍ୟମରେ ବି ଦେଖେଇବା ସମ୍ଭବ ନୁହଁ। ସେ ଯୁବତୀ ଜଣକ ଯେ ଷ୍ଟେଜ ଉପରେ ତାକୁ ପ୍ରଦର୍ଶନ କରୁଥିଲେ, ପରବର୍ତ୍ତୀ ସମୟରେ ସେ କ୍ଷମା ମାଗିଲେ ଆଉ କହିଲେ ମୁଁ ଆଉ କେବେ ବି ସେମିତି କରିବିନି। ଏତେ ବଡ଼ ଘଟଣା ଘଟିବା ଯାଏ ଯାଉଛି କାହିଁକି? ଯୋଉଠି ଯାତ୍ରା ଆୟୋଜନ ହେଉଥିବ, ଆପଣ ମଧ୍ୟ ଜାଣିଛନ୍ତି ଗାଁ ଗହଳି ଛୋଟରୁ ବଡ଼ ସବୁ ବୟସ ବର୍ଗର ପିଲା ଥିବେ, ଗୋଟେ ଖୋଲା ମଞ୍ଚରେ ଅଶ୍ଳୀଳ ନୃତ୍ୟ କିଏ ତାକୁ ପ୍ରୋତ୍ସାହନ ଦଉଛି? କାହିଁକି ଏଭଳି ଅଶ୍ଳୀଳ ନୃତ୍ୟକୁ ଆମେ ପ୍ରୋତ୍ସାହନ ଦଉଛୁ? କେହି କାହିଁ ୟାକୁ ରୋକୁନାହାନ୍ତି?
ମୁଁ ଆପଣ କହିଲି ପା, ବର୍ତ୍ତମାନ ହେଉଛି 30% ଅଡ଼ିଏନ୍ସ ଚାହୁଁଛନ୍ତି ଆମେ ଏଟାକୁ ଦେଖିବାର। କିନ୍ତୁ ଲାଜ ଲାଗେ ଯେଉଁ ସମୟରେ ଏ କଥାଟାକୁ ଆମର ଗଣମାଧ୍ୟମ କିମ୍ବା ମୋବାଇଲ ମାଧ୍ୟମରେ ଦେଖାଯାଏ। ଏଟା ଆଜ୍ଞା ମୋର କହିବା କଥା, ଆପଣଙ୍କ କ୍ୱେଶ୍ଚନଟା ମୁଁ ଠିକ୍ସେ ଶୁଣିପାରିଲିନି, କିନ୍ତୁ ଦର୍ଶକଙ୍କ କଥା କହୁଛି, ସମର୍ଥନ ଜଣାଉଛନ୍ତି କି ନାହିଁ ଏଇ କଥା ପଚାରିବା ପାଇଁ ଚାହୁଁଛନ୍ତି ତ?
ଆଜ୍ଞା ନିହାତି ଭାବରେ ଯେମିତି ଆପଣ କହୁଥିଲେ, ଯୋଉ କଥା ଆପଣ କହୁଥିଲେ, ମୁଁ ସେଇ ପ୍ରଶ୍ନ ମଧ୍ୟ ଜାଣିବାକୁ ଚାହିଁବି ଯେ କିଛି ଦିନ ପୂର୍ବରୁ ଯୋଉ କଥା ଆପଣ ଏବେ କହୁଥିଲେ ଯେ 30% ଲୋକ ଚାହୁଁଛନ୍ତି କିନ୍ତୁ 70% ଲୋକ ଚାହୁଁନାହାନ୍ତି। ଯେତେବେଳେ ଯାତ୍ରା ଆୟୋଜନ କରାଯାଉଛି ସେଠି କିଏ ଏ ଘଟଣାକୁ ବିରୋଧ କରୁନାହାନ୍ତି ଯେ ଯାତ୍ରା ଦେଖିବାକୁ ବିଭିନ୍ନ ବୟସ ବର୍ଗର ଲୋକ ଆସୁଛନ୍ତି, ଖୋଲା ମଞ୍ଚରେ ଜଣେ ଯୁବତୀ ଏଭଳି ନୃତ୍ୟ କରିବା କେତେ ଦୂର ସମାଜ ପାଇଁ ଠିକ?
ଆଦୌ ଠିକ୍ ନୁହେଁ ଆଜ୍ଞା। ଦେଖନ୍ତୁ କାହିଁକି ଠିକ୍ ନୁହେଁ, ମୁଁ ତାକୁ ଆପଣଙ୍କ ସାମ୍ନାରେ ବ୍ରିଫ୍ କରୁଛି। ୟା ଦ୍ୱାରା ୟୁଥ୍ ମାସ୍କ ଉପରେ କୁପ୍ରଭାବ ପଡ଼ୁଛି। ଆମ ଐତିହ୍ୟ ଏବଂ ପରମ୍ପରା, ଆମ ଭାଷା, ଆମ ଶବ୍ଦକୁ ଅପଭ୍ରଂଶ କରାଯାଉଛି। ୟା ପାଇଁ law and order out of କଣ୍ଟ୍ରୋଲକୁ ଯାଉଛି ଆଜ୍ଞା। ବୌଦ୍ଧ ଜିଲ୍ଲାରେ ଗୋଟେ ପିଲାକୁ ଛୁରୀ ମାରିଦେଲେ, ସେ ପିଲାଟା ବଞ୍ଚିଛି କି ମରିଛି ମୁଁ ଜାଣିନି, କିନ୍ତୁ ସେ ପିଲାଟି ମୃତ ଅବସ୍ଥାରେ ଥିବା ସମୟରେ ମୋତେ ମୃତ୍ୟୁ ସହିତ ଲଢ଼େଇ କରୁଥିଲା ବୌଦ୍ଧ ଜିଲ୍ଲାରେ। ଏମିତି ଏଇ ଅଶ୍ଳୀଳତା ପ୍ରଦର୍ଶନ ହେଉଥିଲା, ଗହଳି ଜମିଲା, ସେଠି ଜଣେ ଷ୍ଟେପିଂ କରିଦେଲା ଆଜ୍ଞା। ଏଥିପାଇଁ ଲ ଆଣ୍ଡ ଅର୍ଡ଼ର ମଧ୍ୟ ଆଉଟ୍ ଅଫ୍ କଣ୍ଟ୍ରୋଲ ହେବାକୁ ଯାଉଛି। ତେଣୁ ପ୍ରଶାସନ ଏଥିରେ ତତ୍ପର ହେବା ଉଚିତ, ସରକାର ଏଥିରେ ତତ୍ପର ହେବା ଉଚିତ ଏବଂ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କଲେ ଆମେ ଏଇସବୁ ଜିନିଷରୁ ବଞ୍ଚିତ ହେଇପାରିବା।
ଆଜ୍ଞା, କିନ୍ତୁ ବାପି ବାବୁ, କଳାକାରଙ୍କର ବି ଏଠି ଗୋଟେ ବଡ଼ ଭୂମିକା ରହିଛି, ଯୋଉମାନେ ବି ଯାତ୍ରା ସହିତ ଜଡ଼ିତ, ଆପଣମାନେ ଅଭିନୟ ମାଧ୍ୟମରେ ଦର୍ଶକଙ୍କ ମନ ଜିଣୁଛନ୍ତି, ସେମିତି ଯୋଉ କିଛି ଚେହେରା ଚର୍ଚ୍ଚିତ ହେଇଛନ୍ତି ଏଭଳି ନୃତ୍ୟ ପ୍ରଦର୍ଶନ କରିକି, ସେମାନେ ବି ନିଜ ଆଡୁ ପଦକ୍ଷେପ ନେବା ଦରକାର, ଆବଶ୍ୟକତା ରହିଛି ସେମାନଙ୍କର ବି, ସମାଜକୁ ଦୃଷ୍ଟିରେ ରଖିକି ଏହା ଆମ ସଂସ୍କୃତି ବିରୋଧୀ।
ଆମ ଐତିହ୍ୟ ପରମ୍ପରା ସୁରକ୍ଷିତ ରହିବ, ସଂସ୍କୃତି ନିହାତି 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 ଦରକାର, ନିହାତି ଦରକାର। ଗୋଟେ ଟେବୁଲର ଆରେଞ୍ଜମେଣ୍ଟ ହେବା ନିହାତି ଦରକାର। ପ୍ରତ୍ୟେକ ପ୍ରଡ୍ୟୁସର ଏବଂ ପରିଚାଳକ, ପ୍ରଡ୍ୟୁସର ୱିଥ୍ ପରିଚାଳକ, ଯେଉଁମାନେ ପାର୍ଟିକୁ ମ୍ୟାନେଜମେଣ୍ଟ କରୁଛନ୍ତି, ପରିଚାଳନା କରୁଛନ୍ତି, ସେଇମାନଙ୍କୁ ଡାକି ସରକାର ତୁରନ୍ତ ଆଲୋଚନା କରିବା ଦରକାର।
ଆଜ୍ଞା, ୟା ପରେ ଯଦି ଏମିତି ତ ଦେଇଥିଲେ ଚିଠି, ମୁଁ ସେଇଥିପାଇଁ କହୁଛି 2023ରେ ଗୋଟେ ଆଦେଶନାମା ଜାରି ହେଇଥିଲା, କିନ୍ତୁ ଆକୁ ଏମାନେ ଅବମାନନା କଲେ, ପୁଣି ସେଇଟାର ହେଲା ସେ ପୁନରାବୃତ୍ତି ହେଲା ଅଶ୍ଳୀଳତା ଉପରେ। ତେଣୁ ଯଦି ବର୍ତ୍ତମାନ ସେଟାକୁ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଏ, ତାହେଲେ ଆସିବ ମନରେ ଭୟ।
ଆଜ୍ଞା, କିଛି ଯାତ୍ରା ମାଲିକ ଏକଥା ବି ପ୍ରତିକ୍ରିୟା ରଖନ୍ତି, ଯଦି ମେଲୋଡିରେ ଏଭଳି ନୃତ୍ୟ ନ ହବ ଲୋକ ଯାତ୍ରା ଦେଖିବାକୁ ଆସିବେନି।
କିନ୍ତୁ କେମିତି ହେବ ତାର ମୁଁ ବାଟ ବତେଇଲି ଯେ କି ଏଇ ମାଧ୍ୟମରେ ହେଇପାରିବ।
ସତରେ କଣ ବାପି ବାବୁ, ଯଦି ମେଲୋଡି ବନ୍ଦ ହେଇଯିବ, ଅଶ୍ଳୀଳ ନୃତ୍ୟ ବନ୍ଦ ହେଇଯିବ, ଲୋକ ଯାତ୍ରା ଦେଖିବାକୁ ଆସିବେନି?
ନିଶ୍ଚୟ ଆସିବେ ଆଜ୍ଞା, ଆସିବେନି କାହିଁକି? ମନୋରଞ୍ଜନର ଖୋରାକ ଯୋଗାଇ ହେଉଛି ଆମର ଯେଉଁମାନେ ମେଲୋଡ଼ି ପ୍ରୋଗ୍ରାମ ସଙ୍ଗୀତ ମାଧ୍ୟମରେ, ନୃତ୍ୟ ମାଧ୍ୟମରେ, ଆମର କାହାଣୀ ମାଧ୍ୟମରେ ସେମାନଙ୍କର ମନୋରଞ୍ଜନ କରିବା ପାଇଁ ଆମେ ଦୃଢ଼ ନିଷ୍ପତ୍ତି ନେଇଛୁ, ଆମେ ସଂକଳ୍ପବଦ୍ଧ।
ଆଜ୍ଞା
ଯଦି ସେମିତି ଡ୍ରାମା ରହିବ ତାହେଲେ ଅଡ଼ିଏନ୍ସ ନିଶ୍ଚୟ ଆସିବେ, ଆସିବେନି କାହିଁକି?
ଆଜ୍ଞା, ବାପି ବାବୁଙ୍କ ସତରେ ଯେତେବେଳେ ମେଲୋଡି ସରିଯାଏ ବା ଯୋଉ ଅଶ୍ଳୀଳ ନୃତ୍ୟ ପାର୍ଟଟା ସରିଯାଏ, ତାପରେ ଦର୍ଶକ ମଞ୍ଚ ପାଖରୁ ଛାଡ଼ିକି ପଳାନ୍ତି, ଦର୍ଶକ ଉଠିକି ପଳାନ୍ତି, ଏଇଟା କଣ ସତ କଥା?
ଲାଇଭ୍ ପ୍ରୋଗ୍ରାମ ଯେଉଁମାନେ ଦେଖିବା ପାଇଁ ଭଲ ପାଆନ୍ତି ସେଇ ଦର୍ଶକମାନେ ଆସିବେ, ଆଉ ଯେଉଁମାନେ ଅଶ୍ଳୀଳତାକୁ ଭଲ ପାଆନ୍ତି ସେମାନେ ଆସି ନପାରନ୍ତି। ଆଜ୍ଞା, ସତ କଥା ପା, ମୁଁ ସେଇଥିପାଇଁ କହିଛି 30%। ଯେଉଁ 30% ଦର୍ଶକ ସମର୍ଥନ ଦେଉଛନ୍ତି ସେଇମାନେ ହିଁ ଆସନ୍ତି, ଆଉ ସେ ପ୍ରୋଗ୍ରାମ ପରେ ସେମାନେ ସିଟ୍ ଛାଡ଼ିକି ପଳାନ୍ତି।
ଆଜ୍ଞା
70% ଯେଉଁମାନେ ସୁଦର୍ଶକ ସେମାନଙ୍କୁ ନେଇ ଆମେ ଯାତ୍ରା ପରିବେଷଣ କରୁ
ଆଜ୍ଞା, ଆଉ ଗୋଟେ ଜିନିଷ ବାପି ବାବୁ, ବର୍ତ୍ତମାନ ଯେମିତି ଆପଣ କହିଲେ 2023ରେ ଗୋଟେ ଆଦେଶନାମା ଆସିଥିଲା, କିନ୍ତୁ ସେଇଟା ସେମିତି ମାନେ ଗ୍ରାଉଣ୍ଡରେ କାର୍ଯ୍ୟକାରୀ ହେଇପାରିଲାନି।
ଏବଂ ଶେଷ ପର୍ଯ୍ୟନ୍ତ ସେମାନେ ବସି ରହିଥାନ୍ତି।
କିନ୍ତୁ ବର୍ତ୍ତମାନ ସମୟରେ ଯେତେବେଳେ ସରକାର ବଦଳିଛନ୍ତି, ଓଡ଼ିଆ ଅସ୍ମିତା କଥା ଆସୁଛି, ଆଉ ଆଇନ ମନ୍ତ୍ରୀ ମଧ୍ୟ ଆଜି କହିଛନ୍ତି ଏହା ଓଡ଼ିଆ ସଂସ୍କୃତି ବିରୋଧୀ, ଆପଣ ଆଶା ରଖିଛନ୍ତି ଯେ ବର୍ତ୍ତମାନ ଯାତ୍ରାରେ ଅଶ୍ଳୀଳ ନୃତ୍ୟ ସମ୍ପୂର୍ଣ୍ଣ ଭାବରେ ବନ୍ଦ ହେବ?
ସେତେବେଳେ ମୁଁ ଆଶା ରଖିଥିଲି ସରକାରଙ୍କ ଉପରେ, କାହିଁକିନା ଇଏ ହେଉଛି ରାଜ୍ୟ ସରକାର, ଆମ ସରକାର, ରାଜ୍ୟ ସରକାର ଆମ ସରକାର, ପବ୍ଲିକର ହିତ ପାଇଁ ଚିନ୍ତା କରୁଥିବା ସରକାର। ତେଣୁ ସେଇଥିପାଇଁ ତ ସେମାନଙ୍କୁ ଆମେ ମତଦାନ ଦେଇଥିଲୁ ନା। କିନ୍ତୁ ସେମାନେ ଯେତେବେଳେ କଥା ଦେଇ କଥା ରଖିପାରି ନଥିଲେ, ଏବେ ଯେଉଁ ସରକାର ଅଛନ୍ତି ଓଡ଼ିଆ ଅସ୍ମିତାକୁ ନେଇ ଯେତେବେଳେ ସ୍ୱର ଉଠାଉଛନ୍ତି, ତେଣୁ ସେତେବେଳେ ଭରସା ରଖିଥିଲି, ମୋର ଭରସା ସେଇ ଭରସାରେ ରହିଗଲା, ଆଶା ଆଶାରେ ରହିଗଲା। କିନ୍ତୁ ଏବେ ଯେଉଁ ମନ୍ତ୍ରୀ ମହୋଦୟ, ଆମର ଆଇନ ମନ୍ତ୍ରୀ ମହୋଦୟ ଯେଉଁ ନିଷ୍ପତ୍ତି ନେବା ପାଇଁ ଯାଉଛନ୍ତି, ସେଇଥିପାଇଁ ମୁଁ 90% ଭରସା ରଖିବି।
କିନ୍ତୁ ନିଷ୍ପତ୍ତି ଯାତ୍ରା କମିଟି ନେବେ, ଯାତ୍ରା କମିଟି ଯୋଉ ମାଲିକମାନେ ରହିଛନ୍ତି ବାପି ବାବୁ, ସେମାନେ ନିଷ୍ପତ୍ତି ନେବେ ଆଉ ଖୁବ୍ ଶୀଘ୍ର ନିଷ୍ପତ୍ତି ନେଇକି ଜଣେଇବେ।
କିନ୍ତୁ ଯେହେତୁ ଇଏ ସରକାର ହେଉଛି ଓଡ଼ିଆ ଅସ୍ମିତା ଉପରେ କଥା ହେଉଛନ୍ତି, ମୁଁ ତେଣୁ
ବର୍ତ୍ତମାନ ଯାତ୍ରା ମାଲିକଙ୍କ ହାତରେ ରହିଲା।
କହିଛନ୍ତି ମ୍ୟାଡ଼ାମ, କହିଛନ୍ତି, କିନ୍ତୁ ଏଟା କାର୍ଯ୍ୟରେ କରିକି ଦେଖେଇବାର ଅଛି।
ଆଜ୍ଞା, ତ ବରିଷ୍ଠ କଳାକାର ହିସାବରେ ଆପଣମାନେ କ'ଣ ଏ ଦିଗରେ କାର୍ଯ୍ୟକାରୀ ମାନେ ପଦକ୍ଷେପ ନେବେ ଯଦି ଏଇଟା ଲାଗୁ ନ ହେଲା ବା ତୁରନ୍ତ ଏନେଇ କାର୍ଯ୍ୟକାରୀ ନ ହେଲା? କାରଣ ଆଗକୁ ଖଣ୍ଡଗିରି ଯାତ୍ରା ଅଛି, ଆଉ ଆପଣ ଜାଣିଛନ୍ତି ବିଭିନ୍ନ ଯାତ୍ରା ପାର୍ଟି ଏଠି ତାଙ୍କର ଯାତ୍ରା ପାର୍ଟି ପଡ଼ିଥାଏ, ଲୋକମାନେ ଯାତ୍ରା ଦେଖିବାକୁ ଆସନ୍ତି। ତା ପୂର୍ବରୁ ଏଇ କାର୍ଯ୍ୟାନୁଷ୍ଠାନ ନିଆଯିବ, ପଦକ୍ଷେପ ନିଆଯିବ, ଆପଣଙ୍କୁ ଲାଗୁଛି? ଆଶାବାଦୀ ଅଛନ୍ତି?
ଆମର ଏ ସରକାରଙ୍କ ଉପରେ ଆମର ଭରସା ଅଛି ବୋଲି ମୁଁ କହିଛି ଯେ କି ଆମର ସୂର୍ଯ୍ୟବଂଶୀ ସୁରଜ ସୂର୍ଯ୍ୟବଂଶୀଙ୍କ ସହିତ, ମନ୍ତ୍ରୀଙ୍କ ସହିତ ଆମେ ଆଲୋଚନା କରିଥିଲୁ, 1 to 1 ମଧ୍ୟ ହେଇଥିଲା। ଆମ 25 ମିନିଟ୍ର ଆଲୋଚନା ପରେ ତାର ଗୋଟେ ସଲ୍ୟୁସନ୍ ବାହାରିଥିଲା। ସେ ଆମେ ଆଲୋଚନା ମାଧ୍ୟମରେ ଏବଂ ଆମର ପଲିଟିକାଲି ରିଭ୍ୟୁ ମଧ୍ୟ ହେଇଥିଲା ଏଇ ସଂସ୍କୃତି ଉପରେ, ଯାତ୍ରା ଉପରେ ମଧ୍ୟ ହେଇଥିଲା। ଏଇ ରିଭ୍ୟୁକୁ ଆଖି ଆଗରେ ରଖି ବର୍ତ୍ତମାନ ସରକାର ନିଶ୍ଚୟ କିଛି ନା କିଛି ଗୋଟେ ନିଷ୍ପତ୍ତି ନେବେ, ଆଉ ଯେଉଁଟାକି ସମସ୍ତଙ୍କ ପାଇଁ ହିତ ହେଇପାରେ, ଆଉ ସମାଜକୁ କଳୁଷିତ ହେବାକୁ ଯାଉଥିବା ସମାଜକୁ ପୁଣି ସୁରକ୍ଷା ଏବଂ
ଆଜ୍ଞା, ଗୋଟେ ଛୋଟ ଉଦାହରଣ ବାପି ବାବୁ ଦେବି, ଆପଣ ଗୋଟେ ଉଦାହରଣ ନେଇପାରନ୍ତି। ବର୍ତ୍ତମାନ ବାରରେ ବାର ଡାନ୍ସ ଆଉ ହେବ ନାହିଁ, କେବଳ ଅର୍କେଷ୍ଟ୍ରା ରହିବ, ସଙ୍ଗୀତ ପରିବେଷଣ କରାଯିବ, ଏଇଟା ଗୋଟେ ପଦକ୍ଷେପ ନିଆଯାଇଛି। ତ ଏଥିରୁ ଆପଣ ଆଶାବାଦୀ ଅଛନ୍ତି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ହେବ?
ଆଜ୍ଞା, ମୁଁ ଆଶାବାଦୀ ଅଛି, ବହୁତ ଆଶା ବାନ୍ଧିକି ରଖିଛି ଏ ସରକାରଙ୍କ ଉପରେ, ଏଇଥିପାଇଁ ଯେ ଇଏ ଓଡ଼ିଆ ଅସ୍ମିତା ଉପରେ କଥା ହେଉଛନ୍ତି। କିନ୍ତୁ ଆଜ୍ଞା ଦେଖନ୍ତୁ, ଏଇଥିପାଇଁ ବାରରେ ମଧ୍ୟ ନିଷ୍ପତ୍ତି ନିଆଯାଇଥିଲା ସେଠି ନୃତ୍ୟ ପରିବେଷଣ କରାଯିବ ନାହିଁ, କିନ୍ତୁ ସେଟାକୁ ପୁଣି ଆଉ ଥରେ ତାକୁ ସେ ପୂର୍ବ ପାଠର ଆଲୋଚନା କରାଯାଇଥିଲା ଏବଂ ତାକୁ ହେଉଥିଲା, ଡ୍ୟାନ୍ସ ହେଉଥିଲା। ତେଣୁ ଆ ପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ, ଯେଉଁମାନେ ଏଇଭଳି କାର୍ଯ୍ୟ କରୁଛନ୍ତି ସେମାନଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲେ ତାପରେ ଅନ୍ୟମାନଙ୍କ ମନରେ ଗୋଟେ ଭୟ ଆସିଯିବ ଆଜ୍ଞା, ତାପରେ ହେବ ଅଶ୍ଳୀଳତା ଉପରେ ଦୂରେଇ ରହିପାରିବା।
ଆଜ୍ଞା, ଆଉ ଗୋଟେ ଜିନିଷ ରହିଛି, ଯେମିତି ଯାତ୍ରା କମିଟିଙ୍କ ଉପରେ ନିଷ୍ପତ୍ତି ଛଡ଼ାଯାଇଛି, ତଥାପି ଆମେ ଦେଖିଛୁ ନିୟମ କଡ଼ାକଡ଼ି ହେଲେ ମଧ୍ୟ କୋଉଠି ନା କୋଉଠି ଗଳି ପଶିକି ଗୋଟେ ଯୋଡ଼େ ଏମିତି ଦୃଶ୍ୟ ବି ସାମ୍ନାକୁ ଆସେ। ସେଠି କେମିତି ରୋକ ଲାଗିପାରିବ, ଗ୍ରାଉଣ୍ଡରେ କେମିତି ଏହା କାର୍ଯ୍ୟକାରୀ ହେବ, ବିଲକୁଲ ଅଶ୍ଳୀଳ ନୃତ୍ୟ ହେବ ନାହିଁ, ସେ ଦିଗରେ କେମିତି କାର୍ଯ୍ୟକାରୀ କରାଯାଇପାରିବ, କେମିତି କାମ ହେବ?
ଯଦି ଭାରପ୍ରାପ୍ତ ଅଫିସର ଯେତେବେଳେ ଆମକୁ ପରମିସନ୍ ମିଳେ ଯାତ୍ରା କରିବା ପାଇଁ, ସେତେବେଳେ ଆୟୋଜକମାନେ ଅନୁମତି ଆଣିବା ପାଇଁ ଯାଆନ୍ତି ସବ୍ କଲେକ୍ଟରଙ୍କ ପାଖକୁ। ଆମର ଫାୟାର ଷ୍ଟେସନଠୁ ଆରମ୍ଭ କରିକି ରେଡ଼୍ କ୍ରସ୍ ଏବଂ ଭାରପ୍ରାପ୍ତ ଅଫିସର, ଥାନାର ଅଧିକାରୀ, ସିଏ ମଧ୍ୟ ଗୋଟେ NOC ଦିଅନ୍ତି, ହଁ, ମୋ ଏରିଆରେ ଯାତ୍ରା ହେଲେ କୌଣସି ଅସୁବିଧା ନାହିଁ, ଲ ଆଣ୍ଡ ଅର୍ଡ଼ର ସେଠି ହେଉଛି କଣ୍ଟ୍ରୋଲ ଭିତରେ ରହିଛି।
ଆଜ୍ଞା
ଏଟା ହେଉଛି ଦାୟିତ୍ୱ ନେଇପାରିବେ ସ୍ଥାନୀୟ ତହସିଲଦାର କିମ୍ବା BDO ଏବଂ IIC, ଏଇ ମିଳିତ ସହଯୋଗରେ ଥାନାର ଭାରପ୍ରାପ୍ତ ଅଧିକାରୀ ଏବଂ ସେ ଅଞ୍ଚଳର ତହସିଲ କିମ୍ବା ବ୍ଲକର ଅଧିକାରୀ ଯଦି ମିଳିତ ସହଯୋଗରେ ଏଟାକୁ ଗୋଟେ କାର୍ଯ୍ୟାନୁଷ୍ଠାନ ତାଙ୍କ ଉପରେ ଯଦି ଲକ୍ଷ୍ୟ ରଖାଯାଏ, ତାହେଲେ ଏଟାକୁ ରୋକ ଲଗେଇ ହେବ।
ଆଜ୍ଞା, ନିହାତି ଭାବରେ ଯେମିତି ବାପି ବାବୁ ଆମ ସହିତ ଆଲୋଚନା କଲେ, ଆଉ ଯୋଉ କଥା ମଧ୍ୟ ଆପଣ କହୁଥିଲେ ଯେ କେମିତି ବର୍ତ୍ତମାନ ସମୟରେ ଯାତ୍ରାରେ ଅଶ୍ଳୀଳତା ବନ୍ଦ ହେବ, ଆଇନ ମନ୍ତ୍ରୀଙ୍କ ପ୍ରତିକ୍ରିୟା ପରେ ଆପଣ ଗୋଟେ ଏଭଳି ଆଶାବାଦୀ ଅଛନ୍ତି।
କେମିତି ହେବ ନା, ଠିକ୍ ସେଟା ମେଲୋଡ଼ି ସମୟରେ ପ୍ରୋଗ୍ରାମଟା ହେଉଛି, ସେଇ ମେଲୋଡ଼ି ସମୟରେ ତାଙ୍କର କେହି ଅଧିକାରୀ ଜଣେ ଯାଇକି ଦେଖନ୍ତୁ ଯେଉଁଦିନ।
ବହୁତ ବହୁତ ଧନ୍ୟବାଦ ବାପି ବାବୁ ଆମ ସହିତ ଯୋଡ଼ି ହେଲେ ଏବଂ ଆଲୋଚନା କଲେ। ବାପି ପଣ୍ଡା ଆମ ସହିତ ବରିଷ୍ଠ ଯାତ୍ରା କଳାକାର ରହିଥିଲେ। ଯାତ୍ରାରେ ଅଶ୍ଳୀଳ ନୃତ୍ୟକୁ ନେଇ ଯେତେବେଳେ ଆଇନ ମନ୍ତ୍ରୀ ତାଙ୍କ ପ୍ରତିକ୍ରିୟା ରଖିଛନ୍ତି ଏବଂ ଆଇନ ମନ୍ତ୍ରୀ ଯେତେବେଳେ କହିଲେ ବା ପ୍ରତିକ୍ରିୟା ରଖିଲେ ଯେ ନିଷ୍ପତ୍ତି ଯାତ୍ରା ମାଲିକମାନଙ୍କ ଉପରେ ଛାଡ଼ିଛନ୍ତି, ତ ସେ ନେଇକି ଆମେ ଆଲୋଚନା କରୁଥିଲେ।